ବିନା ନା ମିନା ଭଉଣୀ।
ତୋ ବିନା
ବୋଉ ଆଇଲୁ। ଆଉ ମୋ ପୁଅ ଭାତଟା ବସେଇ ଦେଇକି ଯିବେ, ଭିଡ଼ିଓ କରିଦେ।
ପରୀକ୍ଷା ଭଲ ହେଇଛି? କମେଇକି ଦିଅ ମୁଢ଼ିଟା ତାକୁ। ନା ନା, ପୁରା କମେଇ ଦିଅ। ଖୋଳ ଦେଇ ହବନି କହିଲେ, ଖୋଳ ଯେମିତି ଦେଇ ହବନି। ତ hello guys, welcome back to my channel. ତ ଆମର ଆଜି ଘର କାମ ଚାଲୁଛି, ଆସିଛି ସେମାନଙ୍କ ପାଇଁ ମାଛ ଫାଛ ସବୁ ହେବ। ବାସ୍ ଦୁଇଟା ଲୋକ।
ସେ 12ଟା ଭିତରେ ଖାଇକି ପଳେଇବି।
12ଟା ଭିତରେ? ଓକେ, ମୁଁ ଯାଉଛି କାମରେ ଲାଗି ପଡ଼ିବା ଏବେ।
ପଳେଇବି କୁଆଡ଼େ।
ବୋଉ ମୋର ଏଠି ଚୁଲିଟା ଲଗେଇ ଦେଇକି ଯିବ ଭାରି ଅଙ୍ଗନବାଡ଼ି। ଆମେ ୟାକୁ ଧୋଇଦେବା। କଳସ ହଉନି, କ'ଣ କରିବି ବୁଲୁ? ଟାଇମ୍ 9ଟା ହେଇନି, 9ଟାରେ ତ ଯିବ।
ଭାତଟା ବସେଇ ଦେଇକି ଯିବେ, ଭିଡ଼ିଓ କରିଦେ। ଜାଣିପାରୁନି ବୋଧେ, ଜାଣିପାରୁନି।
ତୁ ମୂର୍ଖ କଥା ଗୁଡ଼ା କହିବୁ ମୋ ଆଗରେ।
କହୁଛୁ କହ ନା ବେ, ମୁଁ ଭାତଟା ବସେଇ ଦେଇକି।
ଦେଖୁନୁ, ଦେଇଛି ଅଙ୍ଗନବାଡ଼ି ଟାଇମ୍ ହେଇନି, ଲୁଗାପଟା ପିନ୍ଧିକି ଅଙ୍ଗନବାଡ଼ି ପଳେଇବ ଆଗ।
ସବୁବେଳେ ଗୋଟେ ଗୋଟେ।
ବୋଉ ଏତିକି ଡାଲି ହବଟି, ଏତିକି ଅଛି। ଦି ଜଣ ଆମେ ଖାଇବୁନି, ଆମେ ଶୁଙ୍ଘିବୁ ବୋଧେ ଆଉ।
12ଟା ଭିତରେ କଲେ ଖାଇକି ଯିବେ ସେଇ ଅନୁସାରେ।
ମୁଁ ଏମିତି ଚୁଟକି, ତୁ ବା ଭାତ ବସେଇବୁ। ହେଇ, ଗୋଟେ ପାଣି ଦେଇଦେବୁ ଆସିଲ ତୁ। ଏଠି ପାଣି ଦିଅରେ, ଆସିକି ପାଣି ଟିକେ ଦେଇଦେଲୁ। ଆଇଁଷ ହାତ ହେଇଯିବି ନହେଲେ ବାଲ୍ଟି ରହ, ମଗଟା ଏଇଠି ଥୋଇ ଦେଇ ପଳା ତୁ, ମୁଁ ମୋର ଧୋଇବି।
ନାଇଁ, ତୁ ଧୋଉନୁ, ମୁଁ କ'ଣ କରିବି?
କରିବୁ।
ଡାଲି ବସେଇ ଦେଇଛି।
ଏ ତ ଅଲଟା ପାଣି ଟିକେ ଥୋଇଦେଲୁ, ଧୋଇଦେଲୁ।
ଆଲୋ, କାଟି।
କାତି କାଇଁ ଏଥିରେ?
ଦେଖ, କାତି।
କାତି ନାହିଁ, ଆଗୁଆ ଛଡ଼ା ହେଇକି ଆସିଛି ଥିବ।
ହଁ, ଏଇଠି କାତି ଅଛି ବା।
କାଇଁ?
ଏଇଠି ନାଇଁ।
ନା।
ହଁ, ଏ ନାଞ୍ଜୁଟାରେ ଅଛି, ଚିକି ଚିକି ଦେଖାଯାଉଛି।
ହଁ, ଲାଞ୍ଜରେ ଅଛି କାତି। ଏଇଲୋ ଅଛି ଲୋ।
କହୁଛି ବା, ଥିବ ଗୋଟେ ଗୋଟେ।
ବହୁତ ପଳା ଲୋ, ତ ଦେଖିଲେ ଡର ଲାଗୁଛି, ତତେ ଦେଖିଲେ ଡର ଲାଗୁଛି।
ଚୁଲି ଲାଗିଛି।
ଚୁଙ୍ଗୁଡ଼ି ଦେଖୁନୁ, ଖାଲି କୁଲକୁଲ କୁଲକୁଲ ହେଇକି ଏପଟ ସେପଟ ଏପଟ ସେପଟ ହେଇଯାଉଛି।
ଚୁଲି ଲାଗିଛି।
ଚୁଲି ମାଛ।
ଓହୋ।
ଚୁଲି ଲଗେଇଥିଲା ଭାତ ବସେଇ ବୋଲି ମାଛଟା କରିବାନି।
ହଁ, ହଉ, 2 ଘଣ୍ଟା ରୋଷେଇ ହବ କ'ଣ?
ଦେ। ହୁଁ, ଆଉ ଟିକେ ଦେ। ହଁ। ହୁଁ, ଥାଉ ସେଠି। ହୁଁ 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 ମୋର ଗୋଟେ କ'ଣ ଗୋଟେ ବସିବାକୁ ଷ୍ଟୁଲ୍ ଫୁଲ୍ ନାହିଁ ଆମର। ହଁ, ନା ନା, ମୁଁ ଭାଜିଦେବି।
ଭାଜିଦେବି?
କିଛି କାମ ନାହିଁ କି ତୋର? ହଉ ତାହେଲେ ଭାଜେ, ଭାଜିଦେ ତାହେଲେ। ଉଠୁନୁ, ଉଠୁ, ମୁଁ ଗୋଳେଇ ଦେଉଛି। ଦେ, ତୁ ଖାଲି ଭାଜିବୁ।
କିଛି କାମ ନାହିଁ ତ, ମୁଁ ପୁରା ଭାଜିଦେବି, ତରକାରୀ କରିଦେବୁ।
ଲୁଣିଆ ହେଇଯିବନି ରେ ଲୁଣ। ମୁଁ ପୁରା ଆଜି ପୁରା ସକାଳୁ ସକାଳୁ ଗାଧେଇ ପଡ଼ିଛି ଉଠିକି। ନା, ସକାଳୁ ଉଠିଛି କିନ୍ତୁ ଲେଟ୍ରେ ଗାଧେଇଛି। ହଉ, ମୁଁ ଯାଏ ଗୋଟେ ଟିପାଟେ ଲଗେଇଦିଏ, ଭଲ ଲାଗୁନି। ମୁଣ୍ଡଟା ବି ଟିକେ କୁଣ୍ଡେଇ ଦେବ। ଆଉ ସେଇଠି ମାଛ ଭାଜୁଛି, ଭାଜୁଥାଉ। ଭାଜିଲା ଭିତରେ ଆମେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆସିବା ଭାରି। ଆଉ ଛାଡ଼ିନି କାତି, ଗୋଟେ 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 ରହିଯାଇଥିବ। କ'ଣ?
ଭାତ କୋଉ ଯାଏଁ ଗଲା?
କୋଉ ଯାଏଁ ଗଲା? ଭାତ ବର୍ତ୍ତମାନ ଫୁଟିନି।
ଫୁଟିନି?
ନା।
ଜୋର ଦିଆଯାଇଛି ଜାଳ?
ହଁ, ଜୋର ଦିଆହେଇଛି।
ହଁ।
ବୋଉ, ଆମେ ତୋ ନାଁରେ ବସିକି ତୋ ବୋହୂ ଆଉ ମୁଁ ଚୁଗୁଲି କରୁଛୁ ଦି ଜଣ ଯାକ, କିନ୍ତୁ କହିବୁନୁ କ'ଣ କଥା ହଉଛୁ।
ଖାଲି ଜାଣେ ଏତିକି, ତୋ ନାଁରେ ଆମେ ଚୁଗୁଲୀ କରୁଛୁ। ମାଛଟା ଆକ୍ଚୁଆଲି ମାନେ ତେଲଟା ତାତି ନଥିଲା, ପକେଇଦେଲୁ ଯେ
ତୁ ଦେଖାଯିବୁ ସିଆଡ଼େ ଯାଇକି ଆସି ଦେଖିକିରି ରଡ଼ି ଛାଡ଼ି।
ପୁରା ଇଏ ହେଇଗଲା, କ'ଣ କହିଲ, ମାନେ ଛିଡ଼ି ଛିଡ଼ା ହେଇଗଲା। ଚଲେଗା, ଭଲ ମାଛଟା ତାଙ୍କୁ ଦେଇଦେବା, ଆଉ ଇଏ ଗୁଡ଼ାକ ଛିଡ଼ା ମିଡ଼ା ଆମେ ଖାଇଦେବା ଆଉ ଆଡ଼ଜଷ୍ଟ ଆଉ।
କଣ ମାଂସକୁ ଏକୁ ଖାଇବେ?
ହଁ, ପାଣି ବନ୍ଦ କରିବାକୁ ଡାକୁଛି, ଏକାଥରେ ଚିଲଉଛି ବୋପା ମା। କେତେ କଚଡ଼ା ଖାଇଛି ଏ ସାଇକେଲରେ, ଫିର୍ ବି ଲଭ୍ you cycle. ହଁ, ହୁଁ, କି ବୋଲଛୁ? ଭାଜିବି ମୁଁ ତ କହୁଥିଲି, ଦେବି ପାଣି ହାତକୁ। ଦେଖା ଶାଢ଼ୀ ଦେଖା।
ପ୍ରେସରରୁ ଇଏ ହେଇଗଲାଣି ଟି।
ପ୍ରେସର ବନ୍ଦ କରିଦେଇଛୁ ବା।
ନାଇଁ, ଯୋଉ ହାୱା ପଡ଼ିଲାଣି।
ମୁଁ ଦେଖିନି।
ସୁ ସୁ ହୁଅନ୍ତି।
କେଜାଣି, ଆରେ ମୁଁ ଜାଣିନି। ବହୁତ ଦିନ ପରେ ରାନୁ ମ୍ୟାଡ଼ାମ ଆସିଛନ୍ତି ଆମ ଘରକୁ। ହଁ, ଆଉ କଣ କରୁଛି ଜାଣିଛୁ ନା ନାଇଁ? ତେଲ ନ ତତେଇକି ମାଛଟା ପକେଇ ଦେଇଛି। ସିଏ କାହିଁକି ଉଠିବ ଦେଖୁନୁ, ଚିଡ଼ି ଚିଡ଼ା ହେଇଯାଇଛି ଟିକେ ଟିକେ। ହଁ, ଠିକ୍ ଅଛି। ଏଗୁଡ଼ା ପଛରେ ପଡ଼ିଲା ତ, ଏଗୁଡ଼ା ଠିକ୍ ଅଛି। ଏଗୁଡ଼ା ସବୁ ଦେଖୁନୁ ଛିଡ଼ି ଯାଇଛି ଏଠି। ଏଇଠି ଏଇ ମାଛ ଗୁଡ଼ା ବେସନ ଗୋଳେଇ ଦେଇ ଦେଇଛି ବୋଧେ। କ'ଣ କିଲୋ, କ'ଣ ପାଇଁ କି? ଓହୋ, ହଁ ବା, ଦେଖୁନ, ଆମର ସବୁବେଳେ ଲାଇନ୍ ଠିକ୍ ଟାଇମ୍ରେ କଟିଯିବ। ହଁ, ମୁଁ ଆଳୁଟା ଭାଜି ସାରେ, କଥା ହେବା। ବୋଉ ଆଇଲୁ, ଖାଉନୁ ସେଠି। ତୋ ନାଁରେ ଆଜି ଚୁଗୁଲୀ ଚାଲିଥିଲା, କିନ୍ତୁ କହିବୁନି।
ନା।
କଣ ନା? ଆମେ ତୋ ନାଁରେ ଚୁଗୁଲୀ କରୁଥିଲୁ, କିନ୍ତୁ ତତେ କହିବୁନି।
ଓହୋ, ତମେ କରିଥିଲ ଝିଅ ବୋହୂ।
ୟା।
ଭଲ ଆଉ ଏମିତିଆ ଝିଅ ବୋହୂ ଆଲୋ ପକା, ଅଳ୍ପ ହଳଦୀ ପକା, ଅଳ୍ପ ପକା।
ହଳଦୀ ନୁହଁ ଏଇଟା, ଦେଖୁନ, ଆମେ ଜାଣିନୁ, ଆମେ କେତେ ପକେଇବୁ। ରୋଷେଇ ଶିଖିଲା ଆଉ।
ଅଳ୍ପ ରାଗ ପକା।
ଆମଠୁ ରୋଷେଇ ଶିଖିକି, ଆମଠୁ ରୋଷେଇ ଶିଖିକି
ଲଙ୍କା ଲଙ୍କା ରାଗ ନୁହଁ ନା?
ଆମଠୁ ରୋଷେଇ ଶିଖିକି ଆମକୁ କହିବୁ ଏତିକି ପକା।
ପାଣି ଟିକେ ଟିକେ ଖାଇବୁ।
ବୋଉ, ଆମଠୁ ରୋଷେଇ ଶିଖିବୁ, ଆମକୁ କହିବୁ ଏତିକି ଏତିକି ପକା।
ମୁଁ ତମଠୁ ଶିଖିବି।
बड़ा हरामी हो बेटा।
ମଣ୍ଡା।
ନା। ପକେଇ ଦଉଛି ଆଳୁ ଗୁଡ଼ା।
କଷୁନୁ, ମସଲା କଷା। ହଁ, ଟିକେ କଷେ, ହଳଦୀ ଦେଇଦେବି, ମସଲା ମସଲା ପକେଇଦେବି। ମସଲା ବାସ୍ନା ହେଲେ ଜାଣିବୁ।
ବୋଉ ତ ଭଉଣୀ ପଳେଇଲା, ଡାକେ ତାକୁ, ଡାକିଲୁ। ଆଲୋ, ତୁ ଭଉଣୀ ଡାକୁନୁ।
ଏଠି ଖରାରେ ବସିକି ନିଜେ ସିଝଉଛି, ମାଛକୁ ବି ସିଝଉଛି।
ମାଛକୁ ସିଝେଇବା ଲାଗି ମୁଁ ଏଠି ଖରାରେ ବଇଛି।
ସେତିକି ପାଣି ଦେ, ଆଉ ଦେ ନା।
ଇଏ ଆମ ବୋଉ ଛିଡ଼ା ହେଇଛନ୍ତି।
ସୋ ଗାଇସ୍, ଆମର ହେଇଗଲା ମାଛ ତରକାରୀ। ଓକେ, ସୋ ଗାଇସ୍, ତାପରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଆଉ ମାଛଟା ବହୁତ ବଢ଼ିଆ ବାସ୍ନା ହେଉଛି। ଜଲ୍ଦି ଜଲ୍ଦି ଆସ ଖାଇବ ଯଦି। ସୋ ଗାଇସ୍, ମୋର ମାଛ ତରକାରୀ ସରିଛି, ସବୁ ସରିଲାଣି। ମୋ ବୋଉ କହିଲା 12ଟାରେ ସେ ପଳେଇବେ। ଆସିକି 12:30 ଆସିଗଲାଣି। ମିଛେଇ ବୋଉ ମୋର। ବାହାର ପଟେ ପୁଣି ଫେଣ୍ଟୁଛନ୍ତି, ଆହୁରି କାମ ହେବ ବୋଲି। ଆହୁରି କାମ ହେବ।
ସୋ ଆମେ ଗୋଟେ ଏତେ କାମ କଲେ, ତା ଭିତରେ ଟିକେ ପାମ୍ପଡ଼ ଖାଇଦେବା, ବାସ୍ ଗୋଟେ। ଉପରେ ଦୁଇଟା ଯାକ ଅଛନ୍ତି ଶାଶୁ ବୋହୂ। ଦେବିନି। ହୁଁ, ସେଇଠି ଲୋ ବୋଉ ଯାଇଛି। ଆଲୋ ସେଇଠି ଲୋ ବୋଉ, ଖାଇବୁ? ନିଅ ନିଅ।
ନାଇଁ ନାଇଁ, ମୁଁ ଖାଇବିନି। ତମେ ଆଜି ଆଇଁଷ ମାଇଁଷ ହେଇଛ ନା? ନାଇଁ ନାଇଁ, ଅଣ୍ଡା ଖାଇଛି ନା। ଜମା ଦେଇନା।
ନା।
ଆଇଁଷ ମାଇଁଷ ଗେଣ୍ଡା କରିକିରି ଖୁଆଇ ଦଉଛନ୍ତି ବୋଉକୁ।
ଓ ତୋ ବିନା, ତୋ ବିନା, ତୋ
ବିନା ନା ବିନା ଭଉଣୀ।
ତୋ ବିନା ଭଲ ଲାଗେ ନା ଓ।
ହଁ, ତତେ ବୋଉ କଥା ମାନିଛି, ଭଲ ଲାଗେ ନା ବୋଉ କଥା।
ତୋ ବିନା ଭଲ ଲାଗେ ନା।
ମାସ ଟିକେ ଲଗେଇଲୁ।
ବାଲାନ୍ସ ନାହିଁ ମୋର।
ଏ ତୋର ପକେଇଲା ଲୋ ସିଏ।
ମୋର ସେଟା ତାର।
ଏ ମୁଁ ପବ୍ଲିକ କରୁଛି, ତତେ କହୁନି।
ଓହୋ, ତାକୁ ତା ୟା ୟା, କବାଟ ଦେଇକି ଆଇଛୁ।
କପାଟ ଦେଇଛ, ବିଲେଇ ଖାଇଦବ।
ହଉ, ଆମେ ଟିକେ ଏଠି ମା ଶାଶୁ ବୋହୂ ଛୁଆ ଟିକେ ଦୁଃଖ ସୁଖ ହଉଛୁ। ଆପଣମାନଙ୍କ ସହିତ ଆମେ ଟିକେ ପରେ କଥା ହବୁ, ଓକେ?
ଟିକେ ଟିକେ ବଡ଼।
କମେଇକି ଦିଅ ମୁଢ଼ିଟା ତାକୁ। ନା ନା, ପୁରା କମେଇ ଦିଅ। ଖୋଳ ଦେଇ ହବନି କହିଲେ, ଖୋଳ ଯେମିତି ଦେଇ ହବନି।
ଖୋଳ ନ ଦେଲେ ମୁଢ଼ି ଗୁଣ୍ଡ ହେଇଯିବ।
ଅଧା କରିଦେଲନି। ଆମର ରଖିବାନି? ତୋ ବୋଉକୁ ପଚାରିଲୁ।
ଆମର ଅଛି।
ଓହୋ।
ତୁ ସେ ଟିକି ଟିକି ଡବା ବୁଝୁନୁ ଆଣିବା।
ରହିଥା। ଏଗୁଡ଼ାକ କ'ଣ?
ଏଇଟା ଚକୋଲେଟ୍।
ଚକୋଲେଟ୍।
ଛୁଆଙ୍କ ଚକୋଲେଟ୍।
ଛୁଆଙ୍କ ଚକୋଲେଟ୍ ଖାଇବୁ? ହଁ।
ତମେ ସେଇନାଗି ଆଉ ବର୍ଷା ହେଲା ମୁଢି ରଖୁନ ଆଉ। ବର୍ଷା ହେଲା ମୁଢି ରଖୁନି ତମକୁ ପଚାରିବ।
ଏ ପେଡ଼ା ଗୁଡ଼ା କେତେ ଟଙ୍କା?
5 ଟଙ୍କା ଗୋଟା।
ଏ ପୋପା, ଗୋଟାକୁ 5 ଟଙ୍କା। ପେଡ଼ା ରଖିବା? ଅଛି ପଇସା? 10 ଟଙ୍କା ଆଣେ।
ଘର କାମ ସରିନି ତମର?
ନା, ଆମର ଚାଲିଛି। ଏଇ ତ ଅଧା ରୋଷେଇ ଘର ଆଉ ଠାକୁର ଘର ଆଉ।
ପକେଇଲେ କି?
ଦେ। ହଁ, ହଉ, ଦିଟା ଆଣ ନା କ'ଣ ଆଣିବା? ପେଡ଼ା ଦିଟା ଦିଅ। ପେଡ଼ା ଭଲ ଲାଗେ।
ଧର।
ଆଉ କ'ଣ କରିବା? ହଁ ବା, କରିସାରିଲିଣି। ନା ନା ନା, ତତେ ପେଡ଼ା ନୁହଁ, କିନ୍ତୁ କହୁଛି ଦେଖୁନ, ମତେ ପେଡ଼ା ଦିଅ। ଭଗବାନ। ହଁ, ଧ ପେଡ଼ା। ବାଟମାଳାରୁ ମାଗଣା ପେଡ଼ା ଆଣିବା କଥା, କିଣିକି ଖାଉଛୁ ଆମେ। ଯେତେବେଳେ ସତରେ ଥିବ ଖାଇବୁନି, ଏଇନେ କିଣିକି ଖାଉଛି। ଏମିତି ଖାଉଛୁ ଲୋ। ଗାଇସ୍, ଆମେ ଯେତେବେଳେ ବାଟମାଳାରୁ ଭାଇନାରା ପେଡ଼ା ଆଣନ୍ତି ମାଗଣା, ଆମେ ସେତେବେଳେ ଖାଇବାକୁ ଟୋଟାଲି ଭଲ ପାଉନା। ଏବେ କିନ୍ତୁ କିଣିକି ଖାଉଛୁ।
5 ଟଙ୍କା ଲେଖେ।
ହୁଁ, 5 ଟଙ୍କା ଲେଖା ପୁଣି।
ଏଡ଼ିଟେ।
କଲେଜରୁ ଆଇଲ ନା କ'ଣ କିରେ? କଲେଜରୁ ପରୀକ୍ଷା ଭଲ ହେଇଛି? ଆଁ ହୁଁ।
ଏଠୁ ବୋଉ ଦେଇଛନ୍ତି ବୋଟଲ ଭାଇନାଙ୍କୁ ଦେବାକୁ।
ସସ୍ପେନ୍ ଦିଆହେଇକି ସସ୍ପେନ୍ କ'ଣ ସସ୍ପେନ୍ ରଖାହବ।
ଏଟା କେତେ?
200 ଗ୍ରାମ ଲାଗିବ।
200, 200 ଅଧିକ ହେଲା।
କାଇଁ?
ହଁ, 200 ଅଧିକ ହଉଛି।
ଅଧିକ ହଉଛି।
କ'ଣ ସସ୍ପେନ୍? ସସ୍ପେନ୍ ଏଇଟା କେତେ ବର୍ଷର ସସ୍ପେନ୍ ଆମର?
ଏଇଟା ହେଲାଣି 6, 7 ବର୍ଷ, 8 ବର୍ଷ।
ଭାଙ୍ଗିଦେଲୁ ନା?
ଏଇଗୁଡ଼ା ଛାଡ଼ିଗଲା ତ ଭାଙ୍ଗିଲି, ଏଇଟା ଛାଡ଼ିଗଲା।
ଏଇଟା କେତେ ଟଙ୍କା?
କେତେ ହବ?
ଏଇଟା 200 ଟଙ୍କା ପଡ଼େ ସଦା କିଣାରେ।
ଏଇଟା ବଡ଼।
ଏଇଟା ତମର 25 ଟଙ୍କା ଡଜନ ହିସାବ।
ଟୁନି ଭାଉଜ, ରଖୁନା। ଆଁ ରସ ରଖୁନା, ରସ ରସ। ହଉ। ସୋ ଗାଇସ୍, କାମେ କାମେ ଖାଇସାରିଲିଣି। ସରି, ଭାଇ ହେବେ, ଭାଇନା, ମୁଁ ତାଙ୍କ ହାତ ରାକ୍ଷୀ ବାନ୍ଧିଥିଲି। ଆଉ ବର୍ତ୍ତମାନ ଆମେ ଏବେ ଖାଇବା। ପୋଡ଼ି ଦଉନୁ ଏକାଥରକେ। ଓକେ, ଖାଇବା ଆମେ, ଚଲ। ଏଗୁଡ଼ା ଏକାଥରେ କ'ଣ ଟାଇଲ୍ ଫାଇଲ୍ ପଡ଼ିଯିବ।
ଏଗୁଡ଼ା।
ତୁ ଚୋପା କଥା ଗୁରା କହିବୁ।
ଇଏ କହୁଥିଲା ମତେ।
ସଦା ଶୁଣିବ ମନଟା ହଉଛି କିଲୋ ତୋର।
ଲୋନ୍ ଆଇଛି ଆଉ ଏକାଥରେ ପଡ଼ିବ ଆଉ।
ମୂଳରୁ ତ।
ସିଏ ଆଣିକି ରଖିଥିଲା।
ଛପର ନାହିଁ।
ଆଣି ତ ଉତ୍ତରାଠୁ ଯଦି ପୁଅ ଟିକେ ବସ କହିଦବ ଆଣିବ।
ଆଉ ତଳ କଥା ଚିନ୍ତା କରୁଛି।
ଧୋଇ ଦେଇକି ଆଣିଥାନ୍ତୁ। ହଁ, ଥାଉ ସେମିତି ବାଟ। ମତେ ପୁରା ଟିକେ ନକୁ ଦବ ହେଲା ଭଜା।
ଏତିକି ଭଜା।
ପୁରା ଟିକେ ମତେ ସେତିକି ଦିଅ, ଆଉ ଟିକେ ମତେ ପୁରା କମ୍ ଦବ। ଓ ଗାଇସ୍, ସମସ୍ତେ ଖାଇସାରିଲେଣି ଆଉ।
ଏ ଆଉ କାଇଁ କରୁଛୁ? ସେ ଥାଳିରେ ନେଇ ଆସୁନୁ।
କୋଉ ଥାଳି? ନା, ଇଏ ଡୋରଟା ଟିକେ ନବ। ଯାହା ବଳିବ ବଳିଛି ଆମର।
ଯାଉଛୁ।
ଓକେ, ଖାଇଦେବା, ବାସନ କୁସନ ମାଜିକି ଶୋଇପଡ଼ିବା ଟିକେ। ମୁଝେ ଅଳ୍ପ।
କାହିଁକି ଅଳ୍ପ କାହିଁ ଖାଉଛୁ?
ଅଳ୍ପ ମାନେ ହଁ, ସେତିକି।
ମୁଁ ଗୋଟେ ନେଇଯିବି କିଲୋ।
I don't know.
ଭଲସେ ହାତ ଧୋଇକି ଖାଇବ।
ହଁ, ଆପଣ ହାତ ନ ଧୋଇ ଖାଇଥାନ୍ତି କି?
ଆରେ ସେ କାହିଁ ଏତିକି ଭାତ ଆଣିଛି?
ମୁଁ ସେତିକି ଖାଇବି।
ସେତିକି ଖାଇବି।
ଆଉ ମାଛ ଦରକାର ନାହିଁ?
ଅଛି, କିଏ ଖାଇବ ଆଉ?
ମୋ ପୁଅ ଖାଇବ ପଛକୁ।
ଅଛି ଆଉ ବଇଛି କରେଇରେ, ଯଦି ଖାଇବ ତ କୁହ।
ମତେ କୋଉଠି ଦେଇଛ?
ସେଗରେ।
କଣରେ କାହିଁ ଦେଇଛ? ଏଠି ଦେଲନି।
ହେ ହେଲାଣି ତ, ଖାଇଦିଅନ୍ତୁ।
ଥାଉ, ମୁଁ କଣରେ ଖାଇବିନି।
ସବୁବେଳେ ଖାଉଥିବେ କଣରେ କଣା, ସେ ଘରେ ତ ଏକୁଟିଆ ଖାଉଛନ୍ତି।
ଆଉ ତମେ ପଚାରିଲନି?
ନାଇଁ।
ବୋଉ।
ନେଇଛୁ ନେଇଛୁ।
ଟିକେ ପାଣି ଫୁରେଇକି ଦେଲୁ।
ବୋପା, ଦିଟା ଲଙ୍କା ଦେଇଛି, ଏ ଲଙ୍କା ପ୍ରବଳ ରାଗ।
ଥାଳିଆରେ ତ।
ଥାଳି ଗୁଡ଼ାକ ସବୁ ଇଏ କରିଦେଇଛି, ସେଇଟା ନେଇଗଲୁ।
ନାଇଁ, ଧନିଆ ପତ୍ର ଥାଳିଆଟା।
ଓ, ସେଇଟା ତୁ ମାଜି ଥୋଇଦେ।